ରାଉରକେଲା ରାସ୍ତା କର୍ନେ ଦେଖିବା ପାଇଁ ମିଲିଛି ଚନା ଗଛ। ଆରେ ଚନା ଗଛକୁ ନଉଛନ୍ ରାଉରକେଲା ଲୋକମାନେ। କାଏଁ ହେଲା ଯେ ଲୋକମାନେ ଏ ଚନା ଗଛ ନଉଛନ୍, ଦେଖୁନ୍ ଏ ଭିଡିଓ ନେ। ମୁଇଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଭୋଜରାଜ ସାର୍।
ଆଚ୍ଛା, ଏଟା କାଁଟା?
ହେଁ, ଏଇଟା ଚନା ଏଇଟା ମ୍ୟାଡ଼ାମ୍। ଏଇଟା ଖାଇବା ପାଇଁ ବହୁତ ମିଠା, ଭଲ ଲାଗ୍ସି ଏଇଟା। ଆଉ ବହୁତ ଭିଟାମିନ୍ ବି ଅଛି ଏଇଟା। ନ୍ୟାଚୁରାଲ ଜିନିଷଟା ଏଇଟା। ଆମେ ରାଉରକେଲାର ହର ରୋଡ଼ ଜାଗାରେ ମିଳିଯିବ ଏଇଟା, ରୋଡ଼ ସାଇଡ଼୍ରେ ମିଳିଯିବା, ମାର୍କେଟରେ ମିଳିଯିବ, ସବୁ ଜାଗାରେ ଆଭେଲେବୁଲ୍ ଅଛି ଆଜିକା ଡେଟ୍ରେ ଏଇଟା। ହଁ, ଏଇ ଟାଇମ୍ରେ ହିଁ ଏଇଟା ଖାଲି ୱାନ୍ ଟାଇମ୍ ମିଲ୍ସି। ଏଇଟା ଭଲ ଭଲ ଲାଗ୍ସି ବି, ଟେଷ୍ଟ ବି ଅଛି, ବଢ଼ିଆ ଅଛି ଏଇଟା। କଞ୍ଚା ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ଏଇଟା।
ଲୋଟା ପାହାଡ଼ ନୁ ଆସୁଛୁ ରାଉରକେଲା, 100 କିଲୋମିଟର ହେବ। ପଇସା ଯେମିତି ଫସାଇବ ସେମିତି ଲାଭ ହେଉଛି। ସେଟା ତାଉ ବୁଣୁଛୁ, ହଳ ଘିନି କରି ବିହନ ଘିନୁଛୁ 100 ଟଙ୍କା କରି। ଏଟା ଟିକେ ବିକ୍ରି ହେଉଛି ବଡ଼େ ଆଣୁଛନ୍, ଟିକେ ପସନ୍ଦ କରୁଛନ୍ ବଡ଼େ। ଆମର ସେଟା ବହୁତ ଅଛି ନା, ତ ଏତେ ଘିନକେ ନାଇଁ ଖୋଜନ୍, ସେଟା ଚାଷ ହେଉଛି। ଆଉ ଏଟା ଏତେ ଚାଷ ନାଇଁ ବଡ଼େ ଏଟା ଘିନୁଛନ୍, ଖାଉଛନ୍ ବଡ଼େ ଏଟା ଘିନୁଛନ୍, ବିକ୍ରି ହେଉଛି, ଲାଭ ହେଉଛି ବଡ଼େ ଆଣୁଛୁ ବିକ୍ରି କରକେ। ଭିଜା ବି ଖାଇଲେ, ଭିଜାଇ କରି ସକାଳରେ ଖାଇଲେ ବି ହେ, ତରକାରୀରେ ଢାଳିଲେ, ଘୁଗୁନି ଆରେ ଆଲୁ ବାଇଗଣ ଘୁଗୁନି ଦେଇକରି ବନାଇଲେ ବି, ବିଲାତି ଦେଇକରି ବି ହେ। ଚନା ଯେମିତି କରବି ବୋଲେ ସେମିତି ହେବ।
ମ୍ୟାଡ଼ାମ, ଆପଣଙ୍କ ନାଁଟା?
ଗୁରୁବାରୀ।
ଆଚ୍ଛା, ଏଇ ଯୋଉ ଚଣା ନେଲେ କଣ କରିବେ?
ଖାଇବା ପାଇଁ ନେଉଛୁ।
କଣ ପାଇଁ ଭଲ ଲାଗେ ଆପଣଙ୍କୁ?
ଏବେ ଖରାଦିନ ନା, ଚଣା ଖାଇଲେ ଟିକେ ଭଲ ଲାଗିବ। ହଁ, ବହୁତ ଦୂରରେ ହେଉଛି ଆଉ ମା ମାସରେ ଥରେ ମିଳେ ଆଉ କ'ଣ।
ଆଉ କେତେ ଟଙ୍କାରେ କିଣିଲେ?
5 ଟଙ୍କା, ଦୁଇଟାରେ 10 ଟଙ୍କା।
5 ଟଙ୍କାରେ ଆଜ୍ଞା କିଛି ମିଳେ?
ନା, ମିଳେନି।
କିଆରେ ବୁଣୁ।
ତାପରେ?
ହଳ ଜୋତି କରି କିଆରେ ବୁଣୁ, ବିହନ ଘିଣୁ ଆଉ।
ଏଇଟା ଏଇ ଟାଇମରେ ହିଁ ବିକ୍ରି ହେଉଛି?
ହଁ, ଏ ଟାଇମ୍।
ଲୋକମାନେ କେତେ ପସନ୍ଦ କରୁଛନ୍ତି?
ହଁ, ପସନ୍ଦ ତ କର୍ମାଇନି ହରା ଚନା ବୋଲି କରି। ଏଟା ଖାଇଲେ ତ ଭଲ। 5 ଟଙ୍କା ତ ଦେଖୁଛ।
ଏଇ ମଟର କିଣୁଛେ, ଗଜା ଚଣା। ଆଉ ଏଇଠି ରାଉରକେଲାରେ ହିଁ ମାନେ କଞ୍ଚାଟା ମିଳେ, ଆଉ କେଉଁ ଜାଗାରେ ମିଳେନି। ଝାଡ଼ଖଣ୍ଡ ଆମର ପାଖ ହେଇଥିବାରୁ ଏଇ ଜିନିଷଟି ଆମର ଡେଲି ମାର୍କେଟରୁ ଆମବାଗାନ ସହର ବଜାରରେ ଏଇଗୁଡ଼ାକ ମିଳେ। ଏଇଟା ଖରାଦିନେ ହିଁ କେବଳ ମିଳେ, ବର୍ଷକୁ ଥରେ, ଆଉ କେଉଁ ଟାଇମ୍ରେ ବି ମିଳେନି, ଖୋଜିଲେ ବି ପାଇବେନି।
କେତେ ଟଙ୍କାରେ କିଣିଲେ?
5 ଟଙ୍କା ଆଉ 10 ଟଙ୍କା ବିଡ଼ା।
ଏ ଚନାନେ ଭିଟାମିନ୍ ପ୍ରୋଟିନ୍ ଅଛି ବୋଲି ସେମାନେ କହୁଛନ୍। ଆର୍ ମାର୍ଚ୍ଚ ମାସନେ ଏ ଚନା ଗଛ ମିଲସି, ଇଥିପାଇଁ ସେମାନେ ଏ ଚନା ଗଛ ନେଇକିନା ଯାଉଛନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।